ପୁରୀ ଶ୍ରୀମନ୍ଦିର ଏବଂ ଅନ୍ୟ କିଛି ମନ୍ଦିରର ସଂରକ୍ଷଣ ନେଇ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ବାଇଲ ବା ଉପନିୟମ ଜାରି କରିବା ପରେ ବିଜେଡି ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି। ବରିଷ୍ଠ ସାଂସଦ ପିନାକୀ ମିଶ୍ର ଟ୍ୱିଟ୍ କରି ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମନ୍ଦିର ପାଇଁ ଅସାଧାରଣ କାମକୁ କେନ୍ଦ୍ର ସରକାର ବାଧା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ଦିନରାତି କାମ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଏଭଳି ବାଇଲକୁ ସେ ବିରୋଧ କରିଛନ୍ତି। ଏହା ସହିତ ଲେଖିଛନ୍ତି, ଓଡ଼ିଶା ଜୀବନ୍ତ ଭଗବାନଙ୍କୁ ମୋଜୋଲିୟମ ଶ୍ରେଣୀଭୁକ୍ତ କରାଯାଉଛି। ମୋଜୋଲିୟମର ଓଡ଼ିଆ ଅର୍ଥ ହେଉଛି ଏକ ଗମ୍ବୁଜ ଆକୃତିର ନିର୍ମିତ କୋଠା ଭିତରେ ବଡ଼ ବଡ଼ ମହାପୁରୁଷଙ୍କୁ କବର ଦିଆଯାଇଥାଏ। ପିନାକୀ ମିଶ୍ର ଏହି ଟ୍ୱିଟ୍ରେ ଲେଖିଛନ୍ତି ଯେ ଓଡ଼ିଆ ଜାତିର ଭାବାବେଗକୁ ଆଘାତ ପହଞ୍ଚାଯାଉଛି ଏବଂ ଏହା ଠାକୁରଙ୍କ ପ୍ରତି ଅପମାନ। ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ କେବେ ସହ୍ୟ କରିହେବ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ପିନାକୀ ମିଶ୍ର।